ତ ଦେଖନ୍ତୁ, ଆଜି ସକାଳେ ଶାଗ କଟା ହେଇଯାଇଛି, ଲାଉ ଶାଗ ଆଜି ରାନ୍ଧିବେ। ତ ଦେଖନ୍ତୁ, ଏଠି ରସନ ଚା ପିଉଛି ତାଟିଆରେ। ଏଇ, ଗୁଡ୍ ମର୍ଣ୍ଣିଂ। ପୁରା ତାଟିଆରେ ଚା ଆଣିଛି ଆଉ ପିଉଛି ଚା। ବାହାରେ କିଏ ଜଣେ ବାବା ଆସିଛନ୍ତି ବୋଧେ, ଚାଲନ୍ତୁ ଦେଖିବା। ଏଇ ଜଣେ ବାବା ଆସିଛନ୍ତି ଗାଁ ଘରକୁ। ଚାଉଳ ପଇସା ଦଉଛନ୍ତି ବାବାଙ୍କୁ।
ଜୟ ଶ୍ରୀ ହରି ମାତା ଲକ୍ଷ୍ମୀପତି ମନସ୍କାମନା ପୂର୍ଣ୍ଣକାରୀ ଲକ୍ଷ୍ମୀ ପରିପୂର୍ଣ୍ଣକାରୀ ଆଉ ତମର ବେଟା ବେଟି ମାନେ ଦାଲ ଲାଗିଛି ନି ଯୋଗୀ ବୁଢ଼ା?
କାଇଁ?
ଦକ୍ଷିଣା ଦିଅ ଯୋଗୀ ବୁଢ଼ାକେ, ଦାଲ ଦୋଲା ନିଅ।
ହଁ, ଦେ।
ଯୋଉ
ଠିକ ନୁ ଆଖିଆ ମାନମା।
ଆମର ମିତାଲ ଲୋକ ଗୋ।
ଆଇ।
ହଁ, ନା କଟା ଗୋଟେ ପୋଷ ମନାପାଲି।
ମନାପାଲି।
ଆମେ ସେନା ରହସୁ। ପିଲାଟା ମରିଗଲା।
ହଁ, ବୋଇଲେ ଆଉ କିଏ ଆଗେ ପଛେ ଅଛନ୍ତି?
କିଏ ଶାଶୁ ହେଇଗଲା ପଲାବେ।
ଆଇଲେ ଏନ୍ତା ବୁଲିକିରି ଯିବ।
ମାଲା ଦିନ।
ଆଗେ ଆସିକିରି ପାଲା କରିକି ଯାଉଥିଲେ।
ନୀଳମଣି ରେ ଦୁଃଖୀ ଧନ ନୀଳମଣି, ମା ବୋଲି ଆଉ ବାପୁ ଡାକିବ କିଏ ରେ ଦୁଃଖୀ ଧନ ନୀଳମଣି।
କେତେ ବଢ଼ିଆ ଗାଉଛନ୍ତି ଗୀତ ଦେଖନ୍ତୁ।
ନୀଳମଣି।
ଯା ନମ କରିବୁ, ଯା ନମ କରିବୁ, ଚପଲ ଖୋଲିକିରି ଯା ନମ କରିବୁ, ଯା ନମ କରିବୁ, ନମ ଯା।
ବାପୁ ଦୁଃଖୀ ଧନ ନୀଳମଣି ରେ। ମା ବୋଲି ଆଉ ବାପୁ ଧନ ଡାକିବ କିଏ ମତେ ଦୁଃଖୀ ଧନ ନୀଳମଣି।
ଡରୁଛ ନା?
ନାତିଗିରା।
ଲ, ଆଉ ଦିନ ଆସିଲେ ଯୋଗୀ ବୁଢ଼ାକେ।
ହଁ।
ଝାରା ବନାସ କି ନାଇଁ? ଝାରା ନି ବନା? ତମର ବୁଆ ନି ପିଏ? ପିଏସି ଦୁଇଟା।
ଏଟା ନନୀଟା ବଡ଼ର।
ଏଦି ଆ, ଏଦି ବାହାରୁ ଆ, ଏଦି ବାହାରୁ, ଏଦି ତ ବାହାରୁ।
ଏଟା ବଡ଼ ମାନେ, ଏଟା ସାନ ମାନେ। ଏଟା ଫିଙ୍ଗି ବାଲ ସାନ ମାନେ।
ଆମର ବଡ଼ ଫିଲକି, ଛୋଟ ଫିଲକି?
ବଡ଼।
ସାନ ଫିଲ୍ମ।
ସାନ ଫିଙ୍ଗି।
ସେ କଲିଆ ପରା।
ହଁ।
ଫିଲକି ବାରସନ୍ କଲିଆ ପରା।
ହଁ।
ହଉ, କଥା ନି ସରେ।
ହଁ, ଏନ୍ତା ଆଇଲେ।
ବହୁତ ଭଲ ଲାଗିଲା ତାଙ୍କ ଗୀତ କେରଟ ଶୁଣିକି। ଏବେ ଯାଉଛନ୍ତି ସେ। ରୋଶନକୁ ଦେଖନ୍ତୁ, ଡରରେ କେମିତି ହେଇଯାଇଛି, ଡରୁଆ।
ଉଲ୍ଟା ପାଣ୍ଠି ପିନ୍ଧିଛି, ଉଲ୍ଟା ପାଣ୍ଠି ପିନ୍ଧିଛି, ଦେଖନ୍ତୁ ସେ ଟୋକା।
ଦେଖିକି ଡରିଗଲା ତାଙ୍କୁ।
ଉଲ୍ଟା।
ଶାଗ ରନ୍ଧା ହେଇଗଲା, ଲାଉ ଶାଗ ରନ୍ଧା ହେଇଗଲା। ରୋଶନ ଦେଖନ୍ତୁ କାନ୍ଦୁଛି ଏଠି। କଣ ହେଲା ଏ? ଓଇ, ସକାଳୁ ସକାଳୁ କାହିଁ କାନ୍ଦୁଛୁ? ଆ ଯିବା ଚଢ଼େଇ ଛୁଆ ଦେଖିବା। ଦେଖନ୍ତୁ ଟିକେ, ଚଢ଼େଇ ଛୁଆମାନେ ଏବେ ବଡ଼ ବଡ଼ ହେଇଯାଇଛନ୍ତି ସବୁ ଗୁଡ଼ାକ। ତ ଦେଖନ୍ତୁ, ଚଢ଼େଇ ଛୁଆମାନେ ଏବେ ବଡ଼ ହେଇଗଲେଣି, ଉଡ଼ିବା ଅବସ୍ଥାରେ ଅଛନ୍ତି। ଆଉ କିଛି ଦିନ ହେଲେ ମାନେ ଉଡ଼ିକି ପଳେଇବେ।
ଦେଖନ୍ତୁ, ଆଜି ଘର ସଫା ହେଉଛି, ଘର ଧୁଆ ହେଉଛି। ସବୁବେଳେ ଧୋଉଛନ୍ତି ଘର। ତ ଆମେ ବାହାରକୁ ପଳେଇ ଯିବା। ମୁଁ ଗାଡ଼ି ବି ଧୋଇ ସାରିଲିଣି। ତ ଫ୍ରେଣ୍ଡସ୍, ଏବେ ଆମେ ଆସୁଛୁ ବିଲକୁ। ଏଇଟା ହେଉଛି ଆମ ଜମି, ଦେଖନ୍ତୁ। ମା ଆଗରୁ ଆସିକି ଘାସ ବାଛୁଛନ୍ତି। କାଲି ବି ଆସିଥିଲେ, କିନ୍ତୁ ବହୁତ ଘାସ ଅଛି, ସରିନି। ଆଜି ବି ଆସିଛନ୍ତି। ଆଜି ରୋଶନର ମମି ଆସିଛନ୍ତି। ଆସ ଆସ। ଜମିରେ ଟିକେ ବି ପାଣି ନାହିଁ, ପୁରା ଶୁଖିଯାଇଛି। ଏ ବର୍ଷ ତ ପୁଣି ମରୁଡ଼ି ହେଇଯିବ, କାହିଁକି ନା ପାଣି ନଥିଲେ ଜମି ଏ ଧାନ ବଢ଼ି ପାରିବନି, ଧାନ ଭଲ ହେବନି। ଏ ପଡ଼ବ ପଡ଼ବ। ତ ଆମେ ଘାସ ଫିକିକି ଏବେ ଯାଉଛୁ ଘରକୁ। ଚଲ, ନି ପଡ଼ୁ, ଚଲ। ଏ ଚଲ, ସିଧା ଚଲ। ଚଲ କହିଲେ କେନ୍ତା ପଡ଼ବ? ନି ପଡ଼ୁ, ଚଲ। ନି ନା, ଚଲ। ତ ପୁରା ଶୁଖା ହେଇଯାଇଛି ଜମିଟା। ତ ଫ୍ରେଣ୍ଡସ୍, ଆମେ ଗାଧେଇକି ରେଡ଼ି, ଏବେ ଟିକେ ଭାତ ଖାଇବା। ରୋଶନ ବି ଗାଧେଇକି ରେଡ଼ି। ଏ ଅଣ୍ଡା ଖାଇବୁ? ଯା ଆଣିବୁ, ଅଣ୍ଡା ଆଣିବୁ, ଯା ଯା ଅଣ୍ଡା ଆଣିବୁ। ତୁ ଖାଇବୁ ଖୁସି? ଆଣିଲୁ? ଏ ଦେଖ ଅଣ୍ଡା। ଏବେ ଅଣ୍ଡା ଅମଲେଟ୍ କରାହବ, ଖାଇବ ରୋଶନ। ତ ଅଣ୍ଡା ଅମଲେଟ୍ ହେଉଛି, ଦେଖନ୍ତୁ। ତ ଅଣ୍ଡା ହେଇଗଲା ରେଡ଼ି, ଏବେ ଭାତ ବଢ଼ା ହବ। ପଖାଳ ଭାତ ସହିତ ଅଣ୍ଡା ଅମଲେଟ୍ ଖୁସି ଖାଉଛି। ତ ଆମ ଖାଇବା ତ ହେଇଗଲା, ଏବେ ଟିକେ ଶୋଇବୁ, ତାପରେ ଆପଣଙ୍କ ସହିତ କଥା ହେବୁ ପରେ ଉଠିକି। ଦେଖନ୍ତୁ, ଏବେ ରୋଶନ, ଖୁସି ଆଉ ମେଘୁ ଖେଲୁଛନ୍ତି କ୍ରିକେଟ। ପାଶେ ଆଇକରା ଫିକବୁ ନା, ପାଶେ ଆଇକରା ଫିକ୍। ଓଇ ହେଇ,